ମେଧାବୀ ଛାତ୍ରଙ୍କୁ ମିଳୁନି ମେଧାବୃତ୍ତି। ମେଧାବୀ ପ୍ରମାଣପତ୍ର ପାଇବା ପରେ ମଧ୍ୟ ମେଧାବୃତ୍ତି ରାଶି ପାଇବାରୁ ବଞ୍ଚିତ ହୋଇଛନ୍ତି ଜଣେ ମେଧାବୀ ଛାତ୍ର। ଜଗତସିଂହପୁରର ରଘୁନାଥପୁର ଶିକ୍ଷା ଜିଲ୍ଲା ଅଧୀନରେ ଥିବା ନାଲିବର ଉଚ୍ଚ ବିଦ୍ୟାଳୟରେ ରୁଦ୍ରମାଧବ ଆଚାର୍ଯ୍ୟ ଜଣେ ମେଧାବୀ ଛାତ୍ର ଭାବେ ପାଠ ପଢ଼ୁଥିଲେ। 2015-16 ଶିକ୍ଷାବର୍ଷରେ ରୁଦ୍ର ନ୍ୟାସନାଲ କମ୍ ମେରିଟ୍ ସ୍କଲାରସିପ୍ରେ ସଫଳତା ହାସଲ କରିଥିଲେ। ରୁଦ୍ରଙ୍କୁ ପ୍ରମାଣପତ୍ର ମିଳିଥିଲେ ମଧ୍ୟ ପ୍ରୋତ୍ସାହନ ରାଶି ବାବଦକୁ ତାଙ୍କୁ 50,000 ଟଙ୍କା ମିଳିନାହିଁ। ରୁଦ୍ରଙ୍କ ପରିବାର ନିମ୍ନ ମଧ୍ୟବିତ୍ତ ପରିବାର ହୋଇଥିବା ବେଳେ ଏହି ଅର୍ଥରାଶି ନ ମିଳିବା ଯୋଗୁଁ ସେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବାକୁ ଯାଉଛନ୍ତି। ଅନ୍ୟପଟେ ରୁଦ୍ରଙ୍କ ବାପା ମା ନାଲିବର ହାଇସ୍କୁଲ, ବ୍ଲକ ଓ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି।
ନାଲିବର ହାଇସ୍କୁଲରେ ପିଲା NMS pass କରିକିରି ସାର୍ଟିଫିକେଟ୍ ହାସଲ କଲା। ତାର ଏପର୍ଯ୍ୟନ୍ତ ଆମେ BO ଅଫିସଠାରୁ ଦୌଡ଼ି ଦୌଡ଼ି ଏପର୍ଯ୍ୟନ୍ତ କିଛି ପଇସା ଏପର୍ଯ୍ୟନ୍ତ ମିଳିଲା ନାହିଁ ନା ନାଲିବର ହାଇସ୍କୁଲ ହେଡ଼ମାଷ୍ଟର ଆର ପଦକ୍ଷେପ କିଛି ନେଲେ ନାହିଁ। ତଥାପି ଆମେ ତାର ତଳ ପିଲାମାନେ ବି ପାଇଗଲେଣି, ତା ପୂର୍ବ ପିଲାମାନେ ପାଇଗଲେଣି 50,000 ଲେଖା। ଏପର୍ଯ୍ୟନ୍ତ ହେଇପାରୁନାହିଁ ମୋ ପୁଅର।
ହାଇସ୍କୁଲକୁ 100 ଥର ଗଲେଣି, କେତେ ଥର ଦେଇସାରିଲୁଣି, ସେ ସବୁ ଡିଟେଲ୍ସ ତାର ସବୁ ଦେଉଛୁ କାଗଜପତ୍ର। ହେଲେ ଆମକୁ ସାର୍ମାନେ କହୁଛନ୍ତି ହଁ ହେବ, ତୁମେ ରୁହ, ତୁମେ ପାଇବ। ମୋ ପୁଅର ତଳ ବ୍ୟାଚ୍ ପିଲା ବି ପାଇସାରିଲେଣି, ଆମେ ଏପର୍ଯ୍ୟନ୍ତ ପାଇଲୁ ନାହିଁ। ତାଙ୍କ ବାପା ତ ରୋଗିଣା ଲୋକ, କୁଆଡ଼େ କେତେ ଦୌଡ଼ିବେ।
ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସରକାର ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। କିନ୍ତୁ ରୁଦ୍ରଙ୍କ ଭଳି ଜଣେ ମେଧାବୀ ଛାତ୍ର ମେଧାବୃତ୍ତି ନ ପାଇବା ଏବେ ପରିତାପର ବିଷୟ ହୋଇଛି। ତେବେ 2015-16 ମସିହାର ତତ୍କାଳୀନ ପ୍ରଧାନ ଶିକ୍ଷକଙ୍କ ଅବହେଳା ଓ ଅଣଦେଖା ମନୋଭାବ ଯୋଗୁଁ ରୁଦ୍ରମାଧବ ନିଜ ଅଧିକାର ପାଇବାରୁ ବଞ୍ଚିତ ହୋଇଥିବା କୁହାଯାଉଛି।
ସେଇଟା ଶିକ୍ଷକ କାମ, ସେ କରିଲେ, କାଗଜପତ୍ର ରଖିଦେଇ ରିଟାୟାର୍ଡ଼ କରିଦେଇ ଗଲେ। ଆଉ କ'ଣ, ତାପରେ ଯେଉଁ ଆସିଲେ ସେ ବି କହିଲେ ସେ କରିଥାନ୍ତା, ଆଉ ମୁଁ କ'ଣ କରିବି? ଆଉ ତୃତୀୟ ତ ସେ କହୁଛନ୍ତି, ଯୋଗାଯୋଗ କରୁଛନ୍ତି, କହୁଛନ୍ତି ହେଇପାରିବ, ଆଉ ଏମିତିଆ ଅସୁବିଧା। ଆଉ
ଏ ସମ୍ପର୍କରେ ଆମେ ନାଲିବର ହାଇସ୍କୁଲର ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଭେଟିଥିଲୁ। ତାଙ୍କର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ତେବେ ଏଇଭଳି ଯେଉଁ ମେଧା ଛାତ୍ର ଅଛନ୍ତି ରୁଦ୍ରପ୍ରସାଦ, ରୁଦ୍ର ମାଧବ ଭଳି, ତେଣୁ କେବେ ନ୍ୟାୟ ପାଇବେ ଏବଂ କେବେ ସେ ତାଙ୍କର ହକ୍ ପାଇପାରିବେ ତାକୁ ହିଁ ଅପେକ୍ଷା। ଜଗତସିଂହପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରୁ ରମାକାନ୍ତ ଦାସ, କନକ ନ୍ୟୁଜ୍।